ମୋଦି ଯେତେବେଳେ ବିଦେଶ ଯାଆନ୍ତି, ଏ କଥା ଯେତେବେଳେ ସାମ୍ନାକୁ ଆସେ, ସେହି ସମୟରେ ମୋଦିଙ୍କୁ ଭେଟିବା ପାଇଁ ସବୁ ଦେଶରେ ଭାରତୀୟମାନେ ଆସନ୍ତି, ଆପଣ ଦେଖିଛନ୍ତି। ତେବେ ଯଦି ଆମେ କହିବା 2022ର କଥା, ସେହି ସମୟରେ ମୋଦି ୟୁରୋପରେ ପହଞ୍ଚିଛନ୍ତି। କିନ୍ତୁ ମୋଦି ଯେତେବେଳେ ବିଦେଶକୁ ଯାଇଛନ୍ତି, ସେତେବେଳେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। କାରଣ ୟୁରୋପ ଯେତେବେଳେ ମୋଦି ପହଞ୍ଚିଛନ୍ତି, ସେହି ସମୟରେ ପହଞ୍ଚିଛନ୍ତି ଯେଉଁ ସମୟରେ କି ୟୁକ୍ରେନ ଏବଂ ରୁଷର ଯୁଦ୍ଧ ଚାଲିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଗୋଟିଏ ଦୃଶ୍ୟ ରହିଛି। ସେଇ କଥାକୁ ଯିବା ପୂର୍ବରୁ ମୁଁ ସେ ଦୃଶ୍ୟ ଏଇଥିପାଇଁ ଦେଖାଉଛି ଯେ ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେମିତି ସ୍ୱାଗତ କରିଛନ୍ତି, ଛୋଟ ଛୋଟ ପିଲାମାନେ କେମିତି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖନ୍ତୁ। ଗୋଟିଏ କୁନି ଝିଅ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ, ଭାରତୀୟ ଝିଅ କଥା ହେଉଛନ୍ତି। ତା ସହିତ ଶୁଣୁଛନ୍ତି ଆପଣ ଯେ ଭାରତୀୟ ପିଲାଟିଏ କେମିତି ଗୀତ ଗାଇ ମୋଦିଙ୍କୁ ଶୁଣାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଗୀତକୁ ଅନୁଭବ କରୁଛନ୍ତି, ଏନ୍ଜୟ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଅନ୍ୟ ଗୋଟିଏ ଦେଶକୁ ଯାଆନ୍ତି, ତାକୁ ବିଭିନ୍ନ ପ୍ରକାରରେ ଦେଖାଯାଇପାରେ। କାରଣ ଡିପ୍ଲୋମେଟିକ୍ ରିଲେସନରେ ବିଭିନ୍ନ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସେ, ଛୋଟ ଠାରୁ ବଡ଼ ଜିନିଷ ସବୁ ଉପରେ ସମସ୍ତଙ୍କ ନଜର ରହିଥାଏ, ବିଶ୍ୱର ନଜର ରହିଥାଏ। ଏଇ ଡିପ୍ଲୋମେସିର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଜର୍ମାନୀରେ ପହଞ୍ଚିବା ପରେ ଗୋଟିଏ ପ୍ରକାର ଆକଳନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେଡ୍ ବିଷୟରେ କଥା ହୋଇପାରନ୍ତି, ବ୍ୟବସାୟ ବିଷୟରେ କଥା ହୋଇପାରନ୍ତି, କିନ୍ତୁ ତା ସହିତ ରୁଷିଆ ୟୁକ୍ରେନ ଯୁଦ୍ଧ ବିଷୟରେ ମଧ୍ୟ ନିଜର ସ୍ପଷ୍ଟୋକ୍ତି ରଖିପାରନ୍ତି। ଭାରତର ପକ୍ଷ କ'ଣ ରହିଛି, ତାକୁ ସେ ଜର୍ମାନୀକୁ ବୁଝାଇ ପାରନ୍ତି ଏବଂ ଏ ବାର୍ତ୍ତା ସାରା ବିଶ୍ୱକୁ ଯାଇପାରେ, ଏ ପ୍ରକାରର ଏକ କଥା ଆକଳନ କରାଯାଉଛି। ଏନେଇ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଭାବରେ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ଶ୍ରୀଯୁକ୍ତ ବିକେ ବସ୍ତିଆ ଏବଂ ବିନୋଦ ମିଶ୍ର ଏବଂ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବିକେ ବସ୍ତିଆ ରହିଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଜର୍ମାନୀରେ। ସାର୍, କୋଉ କୋଉ ପ୍ରକାରର ଆକଳନ ଆମେ କରିପାରିବା ଯେ ପ୍ରଧାନମନ୍ତ୍ରୀ ଜର୍ମାନୀରେ ନିଜର ସ୍ପଷ୍ଟୋକ୍ତି ଯୁଦ୍ଧକୁ ନେଇ କ'ଣ ରଖିପାରନ୍ତି?
ଦେଖନ୍ତୁ, ଭାରତର ଷ୍ଟାଣ୍ଡ ଯାହା ରହିଛି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ, ଯୁଦ୍ଧ ସମୟରେ ଏବଂ ଆଜି ଟିଲ୍ ଟୁଡେ ଭାରତର ଷ୍ଟାଣ୍ଡରେ କୌଣସି ଚେଞ୍ଜ ଆସିନାହିଁ। ଭାରତ ଯୋଉ ନିରପେକ୍ଷ ଯୋଉ ଷ୍ଟାଣ୍ଡ ନେଇଛି, ସେ ତାହା ରଖିଛି। ସେ ଆମେରିକାକୁ ବହୁତ ଦୃଢ ଭାବରେ ସେ ସେଟାକୁ ଜଣେଇ ଦେଇଛି। ୟୁକେର ପ୍ରଧାନମନ୍ତ୍ରୀ ଆସିଥିଲେ ଭାରତ, ତାଙ୍କୁ ବି ସେ କ୍ଲିୟରଲି ଭାରତ କହିଛି। ବର୍ତ୍ତମାନ ଜର୍ମାନୀରେ ବି ସେଇ ସେମ୍ ଷ୍ଟାଣ୍ଡ ଭାରତ ରହିଛି। ସେଥିରେ କୌଣସି ମାନେ ସନ୍ଦେହ ବି ନାହିଁ ଭାରତ ତା ଷ୍ଟାଣ୍ଡରେ କୌଣସି ଚେଞ୍ଜ କରିବାର। ତେଣୁ ସେଇ ଯୋଉ ମେସେଜ ନେଇକରି ସେ ଯାଇଛନ୍ତି, ସେଥିରେ ୟୁରୋପିଆନ ୟୁନିୟନ ହେଲା କିମ୍ବା ଆମେରିକା ହେଲା, ୟୁକେ ହେଲା, ସେମାନେ ଭଲ ଭାବରେ ଜାଣିଛନ୍ତି ଭାରତକୁ as far as Russia and Ukraine war is concerned, ସେମାନେ ସେଥିରେ ପ୍ରେସରାଇଜ ଆଉ କରିବେ ନାହିଁ। ବରଂ ବାଇଲେଟରାଲ ରିଲେସନ ଯୋଉ ତାଙ୍କ ସାଙ୍ଗରେ ଅଛି, ତାକୁ ଆହୁରି ସୁଦୃଢ କରାଯିବ। କାରଣ ସେଥିରେ ସମସ୍ତେ ନିଜର ସ୍ୱାର୍ଥ ନିର୍ଭର କରୁଛନ୍ତି, ସମସ୍ତେ ନିଜର ସ୍ୱାର୍ଥକୁ ଦେଖୁଛନ୍ତି।
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ମୁଁ ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ଯୋଉ ୟୁରୋପ ଯାଇଛନ୍ତି ପ୍ରଧାନମନ୍ତ୍ରୀ, ଡେନମାର୍କ ବି ଯିବେ, ଫ୍ରାନ୍ସ ବି ଯିବେ, ଆପଣ କ'ଣ ଭାବୁଛନ୍ତି ଏହାରି ମଧ୍ୟରେ କୌଣସି ବି ସ୍ଥାନରେ ଯୁଦ୍ଧକୁ ନେଇ ଆଲୋଚନା ହେବ କି ନାହିଁ ଏବଂ ଭାରତର ପକ୍ଷ ଜାଣିବା ପାଇଁ ୟୁରୋପର ଏଇ ଦେଶମାନେ ଚେଷ୍ଟା କରିବେ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଟା ତ ନିଶ୍ଚିତ ଗୋଟେ ତାଙ୍କର ଏଜେଣ୍ଡାରେ ରହିଛି। ୟୁକ୍ରେନ ୱାର ଗୋଟେ ଏଜେଣ୍ଡାରେ ତିନି ଦେଶ ସାଙ୍ଗେ ରହିଛି, ଜର୍ମାନ ସାଙ୍ଗେ ରହିଛି, ଡେନମାର୍କ ସାଙ୍ଗେ ରହିଛି, କାରଣ ସେଟା ନର୍ଡିକ ଦେଶ ସେମାନଙ୍କର ସବୁ ରିପ୍ରେଜେଣ୍ଟେଟିଭ, ତାଙ୍କ ଲିଡର ମାନେ ଆସିବେ। ପ୍ଲସ୍ ଇମାନୁଏଲ ମ୍ୟାକ୍ରନ ଯିଏ ଆଉ ଥରେ ରିଇଲେକ୍ଟ ହେଇଛନ୍ତି ଫ୍ରାନ୍ସର ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗରେ ବି ସେ ବିଷୟରେ ଡିସ୍କସନ ହେବ। କାରଣ ଏ ସବୁ ଦେଶ ୟୁରୋପିଆନ ୟୁନିୟନର ଅଂଶ, ନାଟୋର ଅଂଶ, ସେମାନେ ରଷିଆ ଏଗେନଷ୍ଟରେ ଆଉ ୟୁକ୍ରେନକୁ ଫୁଲି ସପୋର୍ଟ କରୁଛନ୍ତି। କିନ୍ତୁ ଭାରତ ସେଥିରେ ତାଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ଭାରତ କାହାକୁ କାହିଁକି ସପୋର୍ଟ କରୁନି। କାରଣ ଦୁଇ ପଟ ଯାକ, NATO as well as Russia, ଦିହେଁ ଯାକ ଏଥିରେ କଲପ୍ରିଟ, ଦି ଜଣ ଯାକ କଲପ୍ରିଟ। ଯୁଦ୍ଧ କେବଳ ଗୋଟିଏ ପଟରୁ, ରଷିଆ ପଟୁ ଆରମ୍ଭ ହେଇନି। ସବା ପ୍ରଥମେ ବରଂ ନାଟୋ, ଆମେରିକା ଆଉ ୟୁକ୍ରେନ ମିଶିକରି ସେମାନେ ରଷିଆକୁ ବାଧ୍ୟ କରିଛନ୍ତି ଯୁଦ୍ଧ କରିବା ପାଇଁ। ଦ୍ୱିତୀୟରେ ରଷିଆର ସେଥିରେ ଇନଭେଡ କରିବାରେ ବି ଭୁଲ ଅଛି। ତେଣୁ ଦୁଇ ପଟକୁ ଭାରତ ସବୁବେଳେ କହି ଆସିଛି କି ଯୁଦ୍ଧ ବନ୍ଦ ହଉ, ଶାନ୍ତି ବାର୍ତ୍ତା ହଉ, ଡିପ୍ଲୋମାସି ହଉ। ଆଉ ସେଥିରେ କ୍ଷତି ସାରା ବିଶ୍ୱର ହଉଛି, ଦରଦାମ ସବୁ ବଢୁଛି ସେଥିରେ, ଆଉ ଖାସ କରି ଗରିବ ଆଉ ଯୋଉ ଡେଭଲପିଂ କଣ୍ଟ୍ରି, ସେମାନେ ବହୁତ ତାଙ୍କର କଣ୍ଡିସନ ଖରାପ ହେବା ପାଇଁ ଯାଉଛି।
ଯୁଦ୍ଧ ସପକ୍ଷରେ ଭାରତ କେବେ ବି ନାହିଁ, ଯୋଉ ପ୍ରକାର କଥା ଆପଣ କହୁଛନ୍ତି। ସାର୍, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି କନକ ନ୍ୟୁଜକୁ। ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀରେ ଅଛନ୍ତି, କିନ୍ତୁ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଆଜି ଶଶି ଥରୁର ଏହାକୁ ନେଇକି ଗୋଟେ ବୟାନ ଦେଇଛନ୍ତି। ଶଶି ଥରୁର କହିଛନ୍ତି ଯେ ଭାରତ ଯେତେବେଳେ ଜର୍ମାନୀ ପାଖକୁ ଯାଉଛି, ସେହି ସମୟରେ ଭାରତର ପକ୍ଷ ଇମ୍ପର୍ଟାଣ୍ଟ ରହିବ, ମୋଦି ଚାହିଁଲେ ବହୁତ କିଛି କରିପାରିବେ। ଏମିତି କଥା ଶଶି ଥରୁର କ'ଣ ପାଇଁ କହିଛନ୍ତି? କାରଣ ସେ ବ୍ରିଟେନରେ ବି ରହିଥିଲେ, ତାଙ୍କର ବି ଏଥିରେ ଅଗାଧ ଜ୍ଞାନ ରହିଛି ସାର୍।
ନା, କହିବାର ତାତ୍ପର୍ଯ୍ୟ ଏଇ ଯେ ବର୍ତ୍ତମାନ ପୋଷ୍ଟ ପାଣ୍ଡେମିକ ସିଚୁଏସନରେ ବର୍ତ୍ତମାନ ପୁଣି ଇଣ୍ଟରନ୍ୟାସନାଲ ଇକୋନୋମି ଏବଂ ଇଣ୍ଟରନ୍ୟାସନାଲ ପଲିଟିକାଲ ଇକୋନୋମି ପୁଣି ତାର ନିଜ ସ୍ୱରୂପକୁ ଫେରୁଛି। ଏବଂ ଏଇ ସ୍ୱରୂପକୁ ଯେତେବେଳେ ଫେରୁଛି, ଏଇ ସମୟରେ ପୁଣି ବିଭିନ୍ନ ଦେଶ ସେମାନଙ୍କର ପରସ୍ପର ଭିତରେ ଥିବା ଇକୋନୋମିକ କମ୍ପ୍ଲିମେଣ୍ଟାରିଟି, ଷ୍ଟ୍ରାଟେଜିକ କନଭର୍ଜେନ୍ସ, ଏହାକୁ ନେଇ ନିଜ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢେଇବେ। ତେଣୁ ବର୍ତ୍ତମାନ ୟୁରୋପିଆନ ୟୁନିୟନରେ ଗ୍ରେଟ୍ ବ୍ରିଟେନର ଏକ୍ଜିଟ୍ ଅନଡିସ୍ପ୍ୟୁଟେଡ ବର୍ତ୍ତମାନ ୟୁରୋପିଆନ ୟୁନିୟନ ଏବଂ ଜର୍ମାନୀ ର ଭାରତର ସମ୍ପର୍କ ହଉଛି ଯାହା ଦବ ଭାରତ ବର୍ତ୍ତମାନ ସମସ୍ୟା ଦେଖାଉଛି
ନିହାତି ଭାବରେ ସାର୍, ଆମେ ଆପଣଙ୍କ କଥାକୁ ଟିକେ ସ୍ପଷ୍ଟତାର ସହିତ ଶୁଣିପାରୁନାହୁଁ, ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଜର୍ମାନୀର କଥା କୁହାଯାଉଛି, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ଜର୍ମାନୀକୁ ଯାଇଛନ୍ତି, ଯୁଦ୍ଧ ବିଷୟରେ ନିହାତି ଭାବରେ ତ କଥା ହେବେ, କିନ୍ତୁ ତା ସହିତ ବ୍ୟବସାୟକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଡିଲ୍ ହେଇପାରେ। ବ୍ୟବସାୟର କଥା ଯେତେବେଳେ ଆସୁଛି, ସେହି ସମୟରେ ତେଲକୁ ନେଇ କୋଉ ପ୍ରକାର କଥା କଟାକଟି ହୋଇଥିଲା ତା ଆପଣ ଜାଣିଛନ୍ତି ଏବଂ ସିଧାସଳଖ ଭାବରେ ଏସ୍ ଜୟଶଙ୍କର କହିଥିଲେ, ୟୁରୋପ ଗୋଟିଏ ଆଫ୍ଟରନୁନରେ ଯେତିକି ତେଲ ମଗାଉଛି, ବୋଧହୁଏ ଭାରତ ସେତିକି ତେଲ ଏବେ ରୁଷିଆ ଠାରୁ ସିଧାସଳଖ ଭାବରେ ଆଣିବା ପାଇଁ ଚାହୁଁଛି ବା ଯାଉଛି। ଏହାକୁ ନେଇ ଯୋଉ କଥା କଟାକଟି ହୋଇଥିଲା, ତାର କିଛି ଉତ୍ତର ରଖିପାରନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀରେ?
ଦେଖନ୍ତୁ, ସେ ବିଷୟରେ ମତେ କାହିଁ ଲାଗୁନି ପ୍ରଧାନମନ୍ତ୍ରୀ ତାଙ୍କ ଲେବୁଲରେ ଏ ଡିସ୍କସନ କରିବେ। ଯୋଉ କଟାକଟି ତେଲ ନେଇକରି ହେଇଥିଲା, ସେଇଟା କେବଳ ପ୍ରେସର କରୁଥିଲେ। ଖାସ କରି ଜର୍ମାନ କେବେ କରିନାହିଁ, ମତେ କାହିଁ ଲାଗୁନି ଜର୍ମାନ ସେଥିରେ ସାମିଲ ଥିଲା। ସେଥିରେ ଖାସ ୟୁଏସ୍ ର ଇଣ୍ଟରେଷ୍ଟ ଥିଲା। ବର୍ତ୍ତମାନ ବି ମୁଁ ଆଜି ଦିନରେ କହୁଛି, ୟୁଏସ୍ ଯେତିକି ଏବେ ତେଲ କିଣୁଛି ରଷିଆ ଠାରୁ, ଭାରତ ତାଠାରୁ କମ କିଣୁଛି। ଆଉ ତେଣୁ ସେ ଯାହା କହିଥିଲେ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କି ଗୋଟେ ଆଫ୍ଟରନୁନ ସେ ଯେତିକି କିଣୁଛି, ଭାରତର ପୁରା ଟୋଟାଲ କିଣିବା ତାଠାରୁ କମ। ତେଣୁ ସେ ପୁରା କରେକ୍ଟଲି କହିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ସେ ବିଷୟରେ ଡିସ୍କସ କରିବେନି। ପ୍ରଧାନମନ୍ତ୍ରୀଙ୍କର ଅନ୍ୟ ଏଜେଣ୍ଡା ଅଛି। ଦେଖନ୍ତୁ, 2001ରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆମର ଜର୍ମାନ ସାଙ୍ଗରେ ଷ୍ଟ୍ରାଟେଜିକ ପାର୍ଟନରସିପ ଆରମ୍ଭ ହେଇଥିଲା। ଆମର ତାଙ୍କ ସାଙ୍ଗରେ ଗୋଟେ ପୁରା କମର୍ସିଆଲ, ଲଙ୍ଗ ଷ୍ଟାଣ୍ଡିଂ କମର୍ସିଆଲ ମାନେ ବନ୍ଧୁତ୍ୱ ରହିଛି। କମର୍ସିଆଲ ବନ୍ଧୁତ୍ୱ ସେବେଠୁ ଆରମ୍ଭ ହେଇଛି। ଖାସ କରି ଆମର ଯୋଉ ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି ଯୋଉ କୋଅପରେସନ, ସେଇଟା ସେବେଠୁ ଆମର ବଢିଛି। ଜର୍ମାନ ବହୁତ ଇନଭେଷ୍ଟମେଣ୍ଟ ଭାରତରେ କରିଛି। ତେଣୁ ଟ୍ରେଡ, ସାଇନ୍ସ, ଆପଣଙ୍କର energy, green energy, clean energy, ଆପଣଙ୍କର ଇଭେନ ଏନଭାୟରନମେଣ୍ଟ, କ୍ଲାଇମେଟ, ଏସବୁ ବିଷୟରେ ଖାସ କରି
ଅଧିକ ଆଲୋଚନା ହୋଇପାରେ ବୋଲି ଆପଣ ଭାବୁଛନ୍ତି ଏସବୁ ବିଷୟରେ? ଆଜ୍ଞା, ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ୟୁରୋପକୁ ଯାଇଛନ୍ତି, ସାରା ବିଶ୍ୱର ନଜର ରହୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଯେ କୌଣସି ପ୍ରକାରର ଗୋଟିଏ ଛୋଟ ବୟାନ କିମ୍ବା କୌଣସି ପ୍ରକାରର ଆଲୋଚନା ଯଦି ହୁଏ, ପ୍ରଧାନମନ୍ତ୍ରୀ ମୋଦିଙ୍କର ପକ୍ଷ କ'ଣ ରହିବ? କାରଣ ସାରା ବିଶ୍ୱ ଏବେ ଯୁଦ୍ଧକୁ ଦେଖୁଛି ଏବଂ ସମାନ ଯୁଦ୍ଧ ସମୟରେ ଯେତେବେଳେ କି 2 ମାସ ଉପରେ ବିତିଗଲାଣି, ସେହି ସମୟରେ ୟୁରୋପ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ବିଶ୍ୱ କ'ଣ ଭାବୁଛି ଏ ସମୟରେ?
ବିଶ୍ୱ ଯାହା ବି ଭାବୁ, ଆମର ଯାହା ଷ୍ଟାଣ୍ଡ ରହିବା କଥା ସେଇଟାକୁ କ୍ଲିୟର କରିବା ଦରକାର। ଦେଖନ୍ତୁ, କର୍ଣ୍ଣେଲ ବସ୍ତିଆ ଯାହା କହୁଥିଲେ ଯେ ଏଥିରେ ଦି ପକ୍ଷ ହିଁ ଦାୟୀ। ଗୋଟିଏ ପଟରେ ଯଦି ରଷିଆନ ଇମ୍ପେରିଆଲିଷ୍ଟ ଡିଜାଇନ ଅଛି, ଅନ୍ୟ ପକ୍ଷରେ ନାଟୋର ଏକ୍ସପାନସନିଷ୍ଟ ଡିଜାଇନ। ଇଣ୍ଡିଆ ନା ତ ରଷିଆନ ଡିଜାଇନ କି ସପୋର୍ଟ କରେ, ନା ତ ନାଟୋର ଏକ୍ସପାନସନିଷ୍ଟ ଡିଜାଇନ କି ସପୋର୍ଟ କରେ। କିନ୍ତୁ ଏଇ ଦିଟା ଡିଜାଇନର ଫଳରେ ଯୋଉ ମାନବୀୟ ସଙ୍କଟ ଦେଖାଯାଉଛି, ତା ଦେହରୁ ତାକୁ ସେଇଟା କିଭଳି ଡିଲ୍ କରା, ସେଥିପାଇଁ ଡେଫିନେଟଲି ଇଣ୍ଡିଆ ବକ୍ତବ୍ୟ କିଛି ରହିବ। ତେଣୁ ପ୍ରଧାନମନ୍ତ୍ରୀ ଯଦି ବି କିଛି ବକ୍ତବ୍ୟ କରିବେ, ସେ ସେଇ ହ୍ୟୁମାନିଟାରିଆନ କନସିଡରେସନ କଥା କହିବେ ଏବଂ ଯୁଦ୍ଧ ବନ୍ଦ କରିବାର ଆପିଲ କରିବେ ଏବଂ ଡିପ୍ଲୋମାଟିକ ମିନ୍ସରେ କୌଣସି ସମସ୍ୟାର ସମାଧାନ ରାସ୍ତା ଖୋଜିବା ପାଇଁ ସେ ନିଶ୍ଚୟ ପ୍ରବର୍ତ୍ତାଇବେ। ତେଣୁ ତା ଛଡା ଭାରତବର୍ଷର କୌଣସି ଷ୍ଟାଣ୍ଡ ରହିପାରିବ ନାହିଁ। କିନ୍ତୁ ଯଦି ଏମିତି ଦେଖାଯାଏ ଯେ ଯଦି ଗୋଟେ ଷ୍ଟ୍ରାଟେଜିକ କାଲକୁଲେସନ କରାଯାଏ କି ପକ୍ଷ ନବା ପାଇଁ ହିଁ ପଡିବ, ତାହେଲେ ମୁଁ କହି ରଖିବି ଯେ ବର୍ତ୍ତମାନର ପରିସ୍ଥିତିରେ ଯଦି ଷ୍ଟ୍ରାଟେଜିକ କାଲକୁଲେସନ କରେ ଇଣ୍ଡିଆ, ତାହେଲେ ଆମର ଡିପେଣ୍ଡେନ୍ସ ବର୍ତ୍ତମାନ ରଷିଆ ଉପରେ ବହୁତ ବେଶୀ। 60% ମିଲିଟାରୀ ହାର୍ଡୱେର ଆମର ରଷିଆନ ଡିପେଣ୍ଡେଣ୍ଟ, କର୍ଣ୍ଣେଲ ବସ୍ତିଆ ସେଟା କରିବେ ଆପଣ ଆହୁରି କ୍ଲିୟରଲି। ଏବଂ ଆମର even trade partner, technology transfer in everything. ସବୁଠୁ ବଡ କଥା, ଇଣ୍ଟରନ୍ୟାସନାଲ ଫୋରମରେ, ୟୁନାଇଟେଡ ନେସନ୍ସ ସିକ୍ୟୁରିଟି କାଉନସିଲରେ ଯେତେବେଳେ ପାକିସ୍ତାନ ବା ଚାଇନା ବା ଅନ୍ୟ ଶତ୍ରୁ ରାଷ୍ଟ୍ର ଯେତେବେଳେ ଭାରତ ବିରୁଦ୍ଧରେ କୌଣସି ବି ରିଜଲ୍ୟୁସନ ଆଣନ୍ତି, ଅଲ୍ ୱେଦର ଫ୍ରେଣ୍ଡ ଭଳି ରଷିଆ ଭାରତ ପକ୍ଷରେ, ଭାରତ ସହିତ ଛିଡା ହେଇଥାଏ। ଆପଣଙ୍କୁ ଆହୁରି ମନେ କରେଇବି, ଯେତେବେଳେ 1998ରେ ଭାରତବର୍ଷ ଯେତେବେଳେ ଦ୍ୱିତୀୟ ପରମାଣୁ ପରୀକ୍ଷଣ କରିଥିଲା, ସେତେବେଳେ ଏଣ୍ଟାୟାର ଯେତେବେଳେ ଭାରତ ଉପରେ ଅଙ୍କୁଶ ଲଗେଇଥିଲା ବା ଲଗେଇଥିଲା, ସେତେବେଳେ ରଷିଆ କିନ୍ତୁ ରୁବଲର ଏକ୍ସଚେଞ୍ଜ ଫାସିଲିଟି କରିଥିଲା ଇଣ୍ଡିଆ ସହିତ ଟ୍ରେଡ ରିଲେସନସିପ ବଜାୟ ରଖିବା ପାଇଁ, ଇଣ୍ଡିଆ ଏସେନ୍ସିଆଲ ସାମଗ୍ରୀ ପଠେଇବା ପାଇଁ, ଇଣ୍ଡିଆର ଟେକ୍ନୋଲୋଜି ଏବଂ ଇଣ୍ଡିଆର ଇଣ୍ଡଷ୍ଟ୍ରି କି ଧରି ରଖିବା ପାଇଁ। ତେଣୁ ରଷିଆ ହେଉଛି ଆମର ଅଲ୍ ୱେଦର ଫ୍ରେଣ୍ଡ। ଯଦି କୌଣସି ଦିନ ଷ୍ଟ୍ରାଟେଜିକ କାଲକୁଲେସନ କରିବା ପାଇଁ ପଡେ, ତାହେଲେ
ନିହାତି ଭାବରେ ସାର୍, ଭାରତର ଭୂମିକା ଉପରେ ସାରା ବିଶ୍ୱର ନଜର ରହିଛି। ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ କ'ଣ କହିବେ, ୟୁରୋପ ଏବଂ ତେଲକୁ ନେଇ ପ୍ରଧାନମନ୍ତ୍ରୀ କିଛି କହିବେ କି, ତା ସହିତ ଭାରତ ନିଜର ପକ୍ଷ ସ୍ପଷ୍ଟ କରିବ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଉଠୁଥିବା ବେଳେ ଏଇ ୟୁରୋପ ଗସ୍ତ ଗୋଟିଏ ବଡ଼ ଭୂମିକା ନେଉଛି ବୋଲି କୁହାଯାଇପାରେ। ଧନ୍ୟବାଦ ସାର୍, ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପକ୍ଷ ଆଉ ଗୋଟିଏ ଦୁଇ ଦିନ ପରେ ସ୍ପଷ୍ଟ ହୋଇଯିବ ବୋଲି ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୋଇଛି।